ପତୁ ପାଖକୁ ଯେତେବେଳେ ଗଲା, ଦୋନ ଭିତରେ କଣ ଝଗଡ଼ା ହୁଆ କି ମତଲବ ଝଗଡ଼ା ଫଗଡ଼ା ହୁଆ, ତ ମୁଁ ଯାଇକି ମୁନିକି ଛଡେଇବା ପାଇଁ କି ଗଲି। ଯେତିକିବେଳେ ମୁଁ ଛଡେଇବା ପାଇଁ ଗଲି, ସେ ଝିଅ ଏ ପତୁ ସାଥିରେ ସେ ଝିଅଟା ଆସିଥିଲା। ଆଉ ସେ ଝିଅ ମୋ ଡ୍ରେସକୁ ଫାଡ଼ିକି, ଆଉ ମୋର ଆପଣଙ୍କୁ ଦେଖେଇ ପାରିବିନି, କାଲି ପୋଲିସ କି ଦେଖେଇଛି ଟଙ୍କା। ତା ବାପା କଣ କଲେକ୍ଟର କୋଉ କାଳେ ଥିଲା, ଆଉ ଏବେ ସେ ପଇସା ଆଇଆଇସି କୁ ଦେଇଛି ଆଉ ତା ପୁଅକୁ ନେଇକି ଯାଇଛି। ଆଇଆଇସି ଟଙ୍କା ଖାଇଛି। ରଜନୀ ମହାପାତ୍ର।
କଣ ହେଇଛି, କଣ ଘଟିଛି ଆପଣଙ୍କ ସହିତ?
ଆମେ ଆନନ୍ଦ ବଜାରରେ ତିନି ଜଣ ସାଙ୍ଗ, ମୋ ବୟଫ୍ରେଣ୍ଡ ଅର ମୁଁ ଆଉ ମୁନି, ତିନି ଜଣ ବସିକି, ମୁଁ ଯାଇଥିଲି ବାହାରକୁ, ମୁଁ କାଲି ଆସିଲି। ତ ଆମେ ତିନି ଜଣ ବସିକି ମାନେ ହସ ଗମାତ ହଉଥିଲୁ। ଫାଷ୍ଟ ଦେଖା ହେଲୁ, ମାନେ ମୁଁ ଯେତେବେଳେ ବାହାରେ ଥିଲି, ମୋ ବୟଫ୍ରେଣ୍ଡ, ମୁଁ ଆସିଲି ସେଦିନ, ମୁଁ ଫୋନ କଲି, ମୋ ବୟଫ୍ରେଣ୍ଡ ଯେତେବେଳେ ଆସିଲା, ମୁନିକି ଡାକିଲା, ତ ଆମେ ତିନି ଜଣ ବସିକି ମାନେ କଥାବାର୍ତ୍ତା ହେଇକି ମଜାକ କରୁଥିଲୁ। ତାପରେ ପତୁ ବେଲିକି ମୋ ଘରକୁ ସେ 10 ଥର ଆସିଛି, 10 ଥର ଖାଇଛି। ଆଉ ସେ ହାପିର ସାଙ୍ଗ, ମୁନିର ବି ସାଙ୍ଗ। ସିଏ କଣ କରିଛି, ଆସିକି ଆମ ଗାଡି ପାଖରେ ବୁଲେଇକିନି ଯୋଉ କହିଛି ଯେ ଆରେ ହାପି, କଣ କରୁଛ? ଆମେ କହିଲୁ ଆମେ ଏଠି ବସିଛୁ। ତ ସେଇ ସମୟରେ ମୁନି କଣ କଲା, ବାହାରିକି ପତୁ ପାଖକୁ ଗଲା। ପତୁ ପାଖକୁ ଯେତେବେଳେ ଗଲା, ଦୋନ ଭିତରେ କଣ ଝଗଡ଼ା ହୁଆ କି ମତଲବ ଝଗଡ଼ା ଫଗଡ଼ା ହୁଆ, ତ ମୁଁ ଯାଇକି ମୁନିକି ଛଡେଇବା ପାଇଁ କି ଗଲି। ଯେତିକିବେଳେ ମୁଁ ଛଡେଇବା ପାଇଁ ଗଲି, ସେ ଝିଅ ଏ ପତୁ ସାଥିରେ ସେ ଝିଅଟା ଆସିଥିଲା। ଆଉ ସେ ଝିଅ ମୋ ଡ୍ରେସକୁ ଫାଡ଼ିକି, ଆଉ ମୋର ଆପଣଙ୍କୁ ଦେଖେଇ ପାରିବିନି, କାଲି ପୋଲିସ କି ଦେଖେଇଛି, ମୋ ଡ୍ରେସକୁ ଫାଡ଼ିକି ମୋର ଅଧା ରକ୍ତ ଖୁନ ଖୋଲା ନିକାଲି ଦେଇଛି। ଆଉ ମତଲବ ନଖୁନରେ। ଆଉ କାଲି ମୁଁ ଆଇଆଇସି କୁ ବି ଦେଖେଇଛି କାଢିକିନି। ତାପରେ ଆମ ଆଇଆଇସି ତାକୁ ବସେଇଥିଲା। ତାପରେ ତା ବାପା ଆସିଲା, ଆମେ ବସିଥିଲୁ, ତା ବାପା ମା ଆସିଲା, ଆମ ଗୋଡ଼, ସେ ଝିଅ ଗୋଡ଼ ତଳେ ପଡ଼ିଲା। ଆଉ ତା ବାପା ବି ତା ମା ବି ଆମକୁ କହିଲା କମ୍ପ୍ରମାଇଜ କରିଦିଅ। ମୁଁ ଯେବେ ତମ ଝିଅ ହେଇଥାନ୍ତି ବୋଲେ ତମେ କମ୍ପ୍ରମାଇଜ କରିଥାନ୍ତ?
ମ୍ୟାଡ଼ାମ, ଆପଣ ସେଇଠି ଥିବା ଅବସ୍ଥାରେ ସେ ଅଭିଯୁକ୍ତକୁ ଆଣିଲେ ଥାନାକୁ?
ହଁ।
ଆପଣ ଦେଖିଛନ୍ତି?
ହଁ।
ହଁ, ତ ତାପରେ କଣ ହେଲା?
ତ ତା ମା, ତା ବାପା ଆଉ ଆମକୁ ଆଇଆଇସି କହିଲେ ଆପଣ ବାହାରେ ଯାଇକି ରୁହନ୍ତୁ, ଆମେ ଯେତେବେଳେ ଡାକିବୁ ଆସିବେ। ଆମେ ବାହାରକୁ ଆସିକିରି ଠିଆ ହେଲୁ। ତ ବାହାରକୁ ଯେତେବେଳେ ଆସିକି ଠିଆ ହେଲୁ, ସିଏ ମାନେ ଭିତରେ ତାକୁ ପଇସା ପତ୍ର ଦେଲେ କି କଣ ଆମେ ଜାଣିନୁ। ନେକ୍ସଟ ଯେତେବେଳେ ଆମେ ଗଲୁ, ପତୁ ନାହିଁ।
ତାପରେ କଣ?
ଯେତେବେଳେ ପତୁ ନାହିଁ, ମୋ ମୁଣ୍ଡ ଖରାପ ହେଇଗଲା। ଯେହେତୁ କେସରେ ଆମେ ମତଲବ କପି ଦେଇଥିଲୁ, ଯୋଉ କପି ଆମକୁ ରିଟର୍ନ କଲେ। ମୁଁ ଯାଇକିନି ବି ଆଇଆଇସି ନଥିଲେ ସେତେବେଳେ, ଆଉ ଗୋଟେ ଅଫିସର ଥିଲେ। ମତେ ବହୁତ ରାଗ ଲାଗିଲା ଆଉ ମୁଁ ତାଙ୍କ ଟେବୁଲକୁ ବାଡେଇକି କହିଲି ଯେ କାହିଁକି ଛାଡ଼ିଲ? ତମେ କାହିଁକି ଛାଡ଼ିଲ? ଗୋଟେ ହାଫ କାଲି ଯେମିତି ତ ମାରିଦବ, ତାହେଲେ ମଣିଷକୁ ତମେ ଛାଡ଼ିଦବ?
ତ ଆପଣ ତାଙ୍କ ଘର ପାଖକୁ ଯୋଉ ଗଲେ, କେମିତି ଜାଣିଲେ ଆପଣ?
ହଁ।
ଭିଜୁଆଲ କେମିତି ନେଲେ?
ମାନେ ତା ଘର ପାଖକୁ ମୁଁ ହାପିକି ଆଉ ମୁନିକି ଡାକିଗଲା ଯେ ଆସ, ତୋ ଗର୍ଲଫ୍ରେଣ୍ଡ ବିଷୟରେ ଯୋଉ ଝଗଡା ହେଇଛି ଆଉ ସେସବୁ ଆମେ କମ୍ପ୍ରମାଇଜ କରିଦବା। ତ ଆମେ ସେଥିପାଇଁ ଗଲୁ ଯେ ଚାଲ କମ୍ପ୍ରମାଇଜ ହେଇଯିବ ତ ହେଇଯିବ, ଭଲ କଥା ଗୋଟେ, କାହା ସାଥିରେ ଦୁଶ୍ମନୀ ହବନି, ଏଇଟା ଭଲ କଥା, ଭଗବାନ ଦେଇଛନ୍ତି, ଶତ୍ରୁତା ହବନି କାହା ସାଥିରେ। ତ ଯେବେ ଘରକୁ ଗଲୁ ଆମେ, ସେ ସାଙ୍ଗେ ସାଙ୍ଗେ ତା ବୋପା ମା କହିଲେ, ଫୋନ କଲେ, ରେକର୍ଡିଂ ବି ଅଛି, ଛୁରୀ ନେଇକି ଘୁରୁଛି ମୋ ପୁଅ, ଛୁରୀ ନେଇକି ଘୁରୁଛି। ତ ଛୁରୀ, ଆମେ ତ ତା ଘର ପାଖକୁ ପଳେଇଥିଲୁ ନା, ଆଉ ସେତେବେଳକୁ ଛୁରୀ ନେଇକି ଗଲେ କି ନ ଗଲେ ଆମେ କଣ କରିପାରିବୁ? ଫେର ବି ମୁନି ଆଉ ହାପି ଗଲେ ପତୁ ବାହାକୁ। ଯେତିକିବେଳେ ପତୁ ବାହାକୁ ଗଲେ, ପୁରା ଛୁରୀଟା ଆଣିକି ଏଇଠି ଲଗେଇଦେଲା ତାର। ଯେତିକିବେଳେ ଭିଡିଓ ବି ମୋ ପାଖରେ ଅଛି, ଆପଣ କହିଲେ ଭିଡିଓ ବି ଦେଇଦେବି। ଆଉ ଏଠିକି ଯେତିକିବେଳେ ମାଇଲେ, ସେ ତାର କଟିଗଲା ଏଇଠୁ। ତାପରେ ସେଠୁ ଆମେ ପୋଲିସ ଷ୍ଟେସନ ଥାନାକୁ ଗଲୁ।
ଆପଣ କଣ ଜାଣିଥିଲେ ସେ ଆପଣ କେମିତି ଆଟାକ୍ କରିବେ?
ନା, ଜାଣିନଥିଲି।
କେମିତି କଲେ?
ଆମେ ଯେତିକିବେଳେ ଏ ଗାଳି ଗୁଲଜ କଲା, ସିଏ ଆମେ ଅଭିଡେନ୍ସ ପାଇବା ପାଇଁ କି ଆଉ କିଛି ହେଇପାରିବ, ଆମର ସବୁ କିଛି ହବ କି ଆଟାକ୍ କରିପାରିବ କିଛି, ସେ ନଶାଡ଼ିଟା କିଛି ଆଟାକ୍ କରିବ, ସେଥିପାଇଁ ଆମ ମାଇଣ୍ଡରେ ଗୋଟେ ପଶିଲା ଯେ ଆମେ ଗାଡି ଉପରେ ଥୋଇକି ମୋବାଇଲ ଗଲୁ ସବୁ।
ତ ଯେତେବେଳେ ଆପଣ ଅଭିଯୋଗ ଆଣୁଛନ୍ତି କି ଅଭିଯୁକ୍ତକୁ ପୋଲିସ ଛାଡି ଦେଇଛି, ତ ଏମିତି କଣ ହେଲା ଯେ ସେ ଛାଡି ଦେଇଛନ୍ତି?
ପଇସା ଟଙ୍କା ତା ବାପା କଣ କଲେକ୍ଟର କୋଉ କାଳେ ଥିଲା, ଆଉ ଏବେ ସେ ପଇସା ଆଇଆଇସି କୁ ଦେଇଛି ଆଉ ତା ପୁଅକୁ ନେଇକି ଯାଇଛି। ଆଇଆଇସି ଟଙ୍କା ଖାଇଛି ଆଜ୍ଞା। ମୋ ସାମ୍ନାରେ ତ ଟଙ୍କା ଦବନି, କିଏ କାହାକୁ ଲାଞ୍ଚ ଦିଏ ସାମ୍ନାରେ କି? ସେ ଲାଞ୍ଚ ଖାଇଛି, ଆଇଆଇସି ଖାଇଛି, ପଇସା ଖାଇକି ଆଉ ଆଇଆଇସି ମତଲବ ଟଙ୍କା, ହଁ, ଟଙ୍କା ଖାଇକି ଆଉ ଆଇଆଇସି।
ଲକ୍ଷ୍ମୀଧର ବେଉରା।
ତ କଣ ହେଇଛି?
ତ କାଲି ଆମେ ଆନନ୍ଦ ବଜାର ଛକରେ ମୁଁ, ମୋର ଗୋଟେ ସାଙ୍ଗ ମୁନି ଆଉ ମୋ ଗର୍ଲଫ୍ରେଣ୍ଡ, ଆମେ ତିନି ଜଣ ମୋ କାରରେ ବସିଥିଲୁ। ବସିକି କଥାବାର୍ତ୍ତା ହେଉଥିଲୁ। ତ ଆଉ ଗୋଟେ ମୋର ଗୋଟେ ସାଙ୍ଗ ଅଛି ପର୍ତୁ ତା ନାଁ, ତା ଘର ହେଉଛି ଶୈଳେଶ ବିହାର। ତ ଆମେ ସେଠି ବସିଥିଲୁ। ତ ସିଏ ତା ଆମେ ଯେଉଁ ବସିଥିଲୁ, ସିଏ ମୋ କାରକୁ ଦେଖି ଆସିଲା। ଆସିକି ମୁନି ବୋଲି ଯେଉଁ ମୋ ସାଙ୍ଗ ଅଛି, ତା ସାଙ୍ଗରେ କଥାବାର୍ତ୍ତା ତା ସାଙ୍ଗରେ କଥାବାର୍ତ୍ତା ହେଉଥିଲା। ତ ହବ ବେଳେ ଗୋଟେ ସ୍ତ୍ରୀ ଲୋକ ଥିଲା। ସେ ସ୍ତ୍ରୀ ଲୋକ ସାଙ୍ଗରେ ମୋ ଗର୍ଲଫ୍ରେଣ୍ଡର ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ହେଇକି ତାପରେ ସେଠୁ ଆମେ ତାକୁ, ସିଏ ସେଠୁ ପଳେଇଲା। ତାପରେ ଆମକୁ ଫୋନ୍ କରି ଡାକିଲେ କି ଘର ପାଖକୁ ଆସେ, ଯାହା ହେଲା ହେଲା।
ନା, ସ୍ତ୍ରୀ ଲୋକଟା ସାଙ୍ଗେ କଣ ପାଇଁ ପାଟିତୁଣ୍ଡ କାହିଁକି ହେଲା? ସେ ସ୍ତ୍ରୀ ଲୋକକୁ ଆପଣ ପୂର୍ବରୁ ଜାଣିଛନ୍ତି?
ସିଏ ଯେ ମୁଁ ତାକୁ ଜାଣିନି। ସେ ନା।
ଜାଣିନାହାନ୍ତି?
ନା।
କଣ ପାଇଁ ପାଟିତୁଣ୍ଡ ହେଲା?
ସେଇ ସ୍ତ୍ରୀ ଲୋକଟା ହଉଛି ମୋ ସାଙ୍ଗ ମୁନି ଅଛି, ହଉଛି ମାନେ ସେଇ ଯୋଉ ପର୍ତୁ ଯିଏ, ପର୍ତୁ ମାନେ ସେଇ ଯୋଉ ସ୍ତ୍ରୀ ଲୋକ ମୁନି ସାଙ୍ଗରେ ମାନେ କଥା ହବନି ବୋଲି ମାନେ ମନା କଲା। ଯଦି ମନା କଲା, ସିଏ କଥା ହଉଥିଲା ତ ହଉଛି କଥା ହେଲା ବୋଲି ସେଇଠୁ ଝଗଡ଼ାଟା ଆରମ୍ଭ ହେଲା। ଆରମ୍ଭ ହେଇକି
କଣ କହିଲେ ଆପଣ ଗର୍ଲଫ୍ରେଣ୍ଡକୁ ସେ ମହିଳା? କଣ କହିଲେ? କଣ ଦୁର୍ବ୍ୟବହାର କଲେ?
ମୋ ଗର୍ଲଫ୍ରେଣ୍ଡକୁ ସିଏ ମାନେ ବହୁତ ମାନେ ବେଶିଆ ବେଶିଆ କହିଛନ୍ତି, ପୁରା ବହୁତ ମାନେ ଗାଳି ଗୁଲଜ କରିଛନ୍ତି। ଆଉ ତା ଘର ପାଖକୁ ଡାକିକି ମତେ କହିଲେ କି ଘର ପାଖକୁ ଆସେ, ଯାହା ହେଲା ହେଲା, ମୋ ଯାହା ବି କମ୍ପ୍ରମାଇଜ କରିଦବା। ଘର ପାଖକୁ ଡାକିକି ନାଇଁ, ଝଗଡ଼ା ହବା ପରେ ହଉଛି ସିଏ ତା ଘରକୁ ପଳେଇଲା। ତାପରେ ତା ଘର ପାଖକୁ ଡାକିଲା କି ହଁ, ତା ଡାକିଲା, କହିଲା ସାଙ୍ଗ ଘର ପାଖକୁ ଆସେ, ଯାହା ପାଟିତୁଣ୍ଡ ହେଇଗଲା ହେଇଗଲା, ଘର ପାଖରେ ହଉଛି ଆମେ କମ୍ପ୍ରମାଇଜ କରିଦବା।
ଆପଣଙ୍କୁ ଡାକିଲେ?
ହଉଛି ତୋ ସ୍ତ୍ରୀ କି ଯୋଉ ମୁଁ ଯୋଉ ଛୁଇଁଛି, ଟର୍ଚର କରିଛି, ଯୋଉ ଲୁଗା ଫାଡ଼ି ଦେଇଛି ସ୍ତ୍ରୀ କି, ମୋ ମାନେ ମୋ ଗର୍ଲଫ୍ରେଣ୍ଡକୁ ଯୋଉ ଫାଡ଼ି ଦେଇଛି, ତୁ ଘର ପାଖକୁ ଆ। ତ ମୋ ସେଇ ଯୋଉ ମହିଳା ତା ପତ୍ର ମହିଳା ଯିଏ ଅଛନ୍ତି, ସିଏ ମତେ କହିଲେ କି ତୋ ଗର୍ଲଫ୍ରେଣ୍ଡ ଧରିକି ଆସେ, ତ ମୁଁ ଯାହା ବି କରିଛି ମୁଁ ତୋତେ ସରି ମାଗିଦେବି। ଆଉ ସିଏ ଓଲଟା ସେ ନ କରିକି ସିଏ ଛୁରୀ, ଡାଇରେକ୍ଟ ଛୁରୀ ବାହାର କରିକି ମୋତେ ଡାଇରେକ୍ଟ ଛୁରୀରେ ଆକ୍ରମଣ କଲା। ତାପରେ ମୁଁ ସିଏସପୁର ଥାନାରେ ହେଉଛି କେସ୍ ଦେଲି। କେସ୍ ଦେଲା ପରେ ସକାଳ 4ଟା ବେଳେ କେସ୍ ଦେଲି। ରାତି ଆମକୁ ମାନେ ଆମକୁ କହିଲେ ତମେ ପଳାଅ। ଆମେ ପୁଣି ରାତି 10ଟା ବେଳେ ଗଲାବେଳକୁ ସିଏ ହେଉଛି ଥାନାରେ ନାହିଁ।